ଏଇଠି ଦେଖନ୍ତୁ ମୋ ଭାଉଜଙ୍କୁ ଆଉ ଆମ ଝିଅ, ମୋ ନାନାକୁ। ନାଳି ଅଛି।
ଏଟା ବର୍ତ୍ତମାନ welcome treat.
ଆଉ ଲାଡୁ ଛଡଉଛି। ଜାଗାଟା ତ ବହୁତ ବଢିଆ ଲାଗୁଛି, ମାନେ ସମସ୍ତଙ୍କ ମନ ଖୁସି ହେଇଯାଇଛି ଏ ଜାଗା। ତାପରେ ଖାଇବା।
ଏକାଥରେ ଦେଖିବା ପାଟିରେ ପୁରେଇ ପାରିବ ନା? କିନ୍ତୁ ଆଇଁଷରେ ଏମିତି ଟୋଟାଲି କରିଦେଇଛନ୍ତି ଯେ ଆଉ ଏଠି ଭେଜ ହେଲେ ଖାଇବା ସବୁ ସରିଗଲାଣି, ୟାଙ୍କର ଖାଇବା ସରିନି।
ବିଶାଳ ଜଙ୍ଗଲ ଅତିକ୍ରମ କରିକି ଆଗକୁ ଆଗକୁ ମାଡ଼ି ଚାଲିଛୁ। ଫାଇନାଲି ଆମେ ପଳେଇ ଆଇଲୁ ସମୁଦ୍ର ପାଖକୁ। ଆମର ବାର୍ବିକ୍ୟୁର ସବୁ ଆଇଟମ ପଳେଇ ଆସି। ଏଇଟା ହଉଛି ଗୋଟା ଚିକେନ ତନ୍ଦୁରୀ। ମେନ୍ ଆଟ୍ରାକ୍ସନ ହଉଛି ଏଇଟା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜି ତ ଆପଣମାନଙ୍କୁ ଯେମିତି ଆଗ ପୂର୍ବ ଭିଡିଓରେ କହିଥିଲି, ଆଜି ଆମକୁ ଗୋଟେ ଜାଗାରେ ଯିବାର ଅଛି। ଆମେ ସବୁ ଚାଲିଲୁ। ମମି ବି ରେଡି, ମୁଁ ବି ରେଡି, ଝିଅ ବି ବାହାରେ ସବୁ ରେଡି।
ସମସ୍ତେ ready।
ଆପଣମାନଙ୍କୁ ଆସନ୍ତୁ ଦେଖିବି ବାହାରେ ସବୁ ସମସ୍ତେ କଣ କଣ କରୁଛନ୍ତି। ସାନାନୀ ବି ଅଛନ୍ତି, ସାନାନୀ କିନ୍ତୁ ତାଙ୍କ ଶାଶୁ ଘରକୁ ଯିବେ। ତ ଚାଲନ୍ତୁ ଯିବା। ଏଇଠି ଆମେ ସମସ୍ତେ ବାହାରି ଗଲୁ। ଆଉ ଏଇଠି ଲାଡୁଲୁ।
ତମେ ଯାଉଛ ବୁଲି?
ହଁ।
ମାନେ ଗୋଟେ ନୂଆ ଜାଗା, ଆଉ ଆମେ ଯାଉଛୁ ଶାଶୁଘର, ମାନେ ମୁଁ ଯାଉଛି ମୋ ଶାଶୁଘରକୁ।
ସାନାନୀ ମମି ଆମକୁ ଚଉରା ମାଟି ଟିକେ ଲଗେଇ ଦଉଛନ୍ତି। ଛୋଟ ଲୋକ ଲଗେଇ ଦଉଛନ୍ତି।
ହଁ, ଲଗେଇ ଦେଇଛନ୍ତି ସମସ୍ତଙ୍କୁ। ଆଉ ଖାଲି ଝିଅ ବୋହୂକୁ ଆଉ ପୁଅ ଜୋଇକି।
ମୁଁ ତ ଏଇଟା ଧରିକି ବାହାରିଛି ମୋର ଆଉ ନାତୁଣୀ ପାଇଁ।
ଲାଡୁଲ ସେଠି ପୁରା ରେଡି ହେଇକି ପୁରା ଏକ୍ସାଇଟେଡ। ଆଉ ଆମ ବେଙ୍ଗନାନୀ ଆସିଲୁ, ପୁଣି ଦୁର୍ଗାଷ୍ଟମୀରେ ଦେଖା ହବ।
ଜଗିବୁ ଆଉ। ଆମ ଝିଅ ଜ୍ୱାଇଁ ଯାଉଛନ୍ତି ତାଙ୍କ ଶାଶୁ।
ଝିଅ ଜ୍ୱାଇଁ ଯାଉଛନ୍ତି ଶାଶୁ ଘରକୁ।
ଆଉ ପୁଅ ବୋହୂ?
ଝିଅ ଯାଉଛନ୍ତି ଶାଶୁ ଘରକୁ।
ଏଇଠି ଲାଡୁଲୁ ପୁରା ଚୁଚୁମି ଚୁଚୁମି ଏନ୍ଜୟ କରି କରିକି ଯାଉଛି। ଲାଡୁଲୁ, କଣ ଦେଖୁଛୁ? ଲାଡୁଲୁ କିଛି ଦେଖୁନି, ସେ ବାହାରକୁ ଯାଇକି ଦେଖୁଛୁ ସବୁ। ଆଉ ଏଇଠି ପଛପଟରେ
ଆମେ ତ ଏଇଠି ବସିଛୁ ଶାଶୁ ବୋହୂ। କଣ କୁହନ୍ତୁ ମମି?
କହିବା ବାହାରିଲୁ ଆଉ ପହଞ୍ଚିଲା ବେଳକୁ ନିହାତି 3 ଘଣ୍ଟା ଲାଗିଯିବ। ଆମେ କୋଉଠିକି ଯାଉଛୁ କଣ ପହଞ୍ଚିଲା ପରେ ଆପଣମାନେ ଜାଣିବେ। ଆଉ ଗୋଟେ ବଢିଆ ଜାଗାକୁ ଯାଉଛୁ ଆକ୍ଚୁଆଲି, ଦେଖାଯାଉ।
ଆଜି ପୁଣି ସେଠି ରହିବାର ଅଛି।
ଏକୁଟିଆ ଯାଉନୁ?
ଏକୁଟିଆ ଯାଉନୁ, ମୋ ନନା ଭାଉଜ ଆସୁଛନ୍ତି, ଆଉ ବଡ ନାନୀ ଆଉ ସିଲନା, ବଡ ସିଲନା ଆସୁଛନ୍ତି, ବଡ ନନା।
ଏକୁଟିଆ ନୁହେଁ।
ତ ଆମେ ପୁରା ଗୋଟେ ହବ ଗେଟ୍ ଟୁଗେଦର ଭଳିଆ ହଉଛି ଆଉ ଗେଟ୍ ଟୁଗେଦର।
ଗୋଟେ ଗେଟ୍ ଟୁଗେଦର।
ସବୁ ମିଶିକି ଗୋଟେ ଜାଗାକୁ ଯାଉଛୁ, ଟିକେ ଏନ୍ଜୟ କରିକି ଆସିବୁ ଆଉ।
ରାତି ରହିବା ବି ଅଛି, କାଲି ଫେରିବୁ। ତେଣୁ କୋଉଠିକି ଯାଉଛୁ ଦେଖିବେ ଆଉ।
ଆଉ ଟିକେ ପରେ ଆପଣ ଜାଣିପାରିବେ। ମାନେ ଆଗରେ ଯାଉଛନ୍ତି ମୋ ନନା ଭାଉଜ ଆଉ ଝିଅ। ଆମ ଝିଅ କଣ କରୁଛି ପଛପଟେ ଦେଖନ୍ତୁ। ମତେ ଟିକେ ଟିକେ ଅନେଇ ଦଉଛି, ମତେ ଟିକେ ଖାଲି ଅନଉଛି, କୁଆଡେ ଗଲା ଲୁଇ ନାନୀ, କୁଆଡେ ପଚାରି ହଉଛି। ସାଙ୍ଗମାନେ, ଏଇଠି ଆମେ ସମସ୍ତେ ଏକାଠି ହେଇଗଲୁ। ଆଉ ଏଇଟା ଆପଣମାନେ ତ ପଚାରୁଥିଲେ ଭିଡ଼ିଓରେ ବଡନାନୀ ଆଣୁ ଆସୁନାହାନ୍ତି, ତ ଆମେ ସମସ୍ତେ ନିଜେ ମିଶିକି ବଡନାନୀଙ୍କ ପାଖକୁ ପଳେଇ ଆସିଛୁ। ଆଉ ଗୋଟେ କଥା, ସମସ୍ତେ ପଚାରନ୍ତି ମୋ ଭାଉଜ କାହିଁକି ଦେଖା ଦଉନାହାନ୍ତି। ଭାଉଜ ଏଇଠି ଦେଖନ୍ତୁ ମୋ ଭାଉଜଙ୍କୁ ଆଉ ଆମ ଝିଅ, ମୋ ନାନାକୁ। ଆଉ ଭାଉଜ ଟିକେ ପଢାପଢି ତାଙ୍କର ରେ ବ୍ୟସ୍ତ ରହୁଛନ୍ତି।
ମାଟା।
ଆଉ ଏଇଠି ବଡନାନୀ, ଆଉ ଆମେ ବଡନାନୀଙ୍କ ପାଖକୁ ପଳେଇ ଆସିଲୁ। ଇଏ ଆମ ଡିଡିଲୁ।
ବଡନାନୀ ଟିକେ
ହାଇ ହାଇ।
ତ ଚାଲନ୍ତୁ।
ବହୁତ ଜଣ ପଚାରୁଥିଲେ କି ବର୍ଣ୍ଣାନୀ କେବେ ଆସିବେ। ବର୍ଣ୍ଣାନୀ ଆଉ ନ ଆସିକି
ଏମିତି ଯୋଗ ପଡିଲା, ଆମେ ସବୁ ବଡନାନୀ ପାଖକୁ ପଳେଇ ଆସିଲୁ। ଆଉ
ଯା ହଉ, ଲାଡୁଲୁ କେମିତି ବି ହଉ, ଯୋଉ ଗୋଟେ ଯୋଗ ପଡିଲା, ଲାଡୁଲୁ ମୋ ଘରକୁ ଆସିଛି ଦୁର୍ଗା ପୂଜା ବେଳେ।
ଦୁର୍ଗା ପୂଜା ବେଳେ ମା ଆସିଛନ୍ତି।
ହଁ, ସେ ମୋ ମା ଭଗବତୀ ସେ।
ହେଇ, ଇଏ ଖୋଜିଲାଣି ଲୁଇ ନାନୀ।
ଲୁଇ ନାନୀ କୁଆଡେ ହଜିଗଲା।
ନିନି କୁଆଡେ ଗଲା ଖୋଜୁଛି।
ସେଠି ଡୁଡୁଲୁ ପୁରା ତାର ରେଡି।
ଦେଖିବେ ନିନି।
ସମୁଦ୍ର କୂଳରେ ଖେଳିବା ପାଇଁ ସବୁ ସରଞ୍ଜାମ ସବୁ ରେଡି କଲାଣି।
ବଲ୍ ବ୍ୟାଟ୍ ସବୁ ନେଇକି ଚାଲିଛୁ। ଲାଡୁଲୁ ଆସିଗଲେ।
ଧନ, ଏଇଟା ମୋ ଲାଡୁଲୁଟା, ଏଇଟା ତ ମୋ ଲାଡୁଲୁଟା।
କ୍ୟାମେରାକୁ ଚାହିଁଛି, ତୋ କଥା ଶୁଣିକି ହସୁଛି।
ତ ଆମେ ଏବେ ମମି, ନନା, ଭାଉଜ, ବନାନୀ, ବଡନାନା, ନିଶୁଲୁ, ଡୁଡୁଲୁ, ଲାଡୁଲୁ, ରାୟ ବାହାଦୁର ଆଉ ଘନ ଭାଇ, ବିଜୁ ନନା ସମସ୍ତଙ୍କ ସହିତ ଯାଉଛୁ ଗୋଟେ ଜାଗା। ଆମେ ବାହାରିଲୁ, ଟିକେ ଟିକେ ବର୍ଷା ହେଲାଣି, ଦେଖାଯାଉ କଣ ହଉଛି।
ଟିକେ ଟିକେ ବର୍ଷା ହେଲେ ଭଲ।
ତ ଫାଇନାଲି ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଓସେନ୍ ବ୍ରିଜ୍ ରିଟ୍ରିଟ୍ରେ। ଆଉ ଏଇଟା ତ ଆମ ବାଲେଶ୍ୱରରେ ଅଛି। ଆଉ ବଡନାନୀ ତ ଆଗରୁ ବହୁତ ସାରା ଆମକୁ କହିଛନ୍ତି ଯେ ଜଲ୍ଦି ମାନେ କେବେ ଗୋଟେ ଆସ, ଆଉ ରାୟବାହାଦୁର ବାବୁ ଥିଲା ଟାଇମ୍ରେ ଆସ, ଆମେ ବୁଲିକି ଯିବ, ଗୋଟେ ବଢ଼ିଆ ରିଜର୍ଟ ହେଇଛି। ତାପରେ ଆହୁରି ବହୁତ ସାରା ଭିଡ଼ିଓରେ ବି ଦେଖିଲେ ଏଇ ଜାଗା, କିନ୍ତୁ ସତରେ ମୁଁ ଭାବିନଥିଲି ଏତେ ବଢ଼ିଆ ଥିବ ବୋଲି। ପୁରା ମନ ଖୁସି ହେଇଗଲା।
ତ ଏଇଟା ତାର ଏଣ୍ଟ୍ରି, ଚାଲନ୍ତୁ ଭିତରକୁ ଯିବା। ଆଉ ତ ଏଇଠି ମମି ଆଉ ବର୍ଣ୍ଣାଲୀ, ଏଇଠି ନନା ଭାଉଜ ଭିତରକୁ ଗଲେଣି। ଆପଣ ତ ଦେଖିକି ଜାଣିପାରୁଥିବେ।
ଏଠି ପୁରା ବଢିଆ ବଢିଆ କଟେଜ ସବୁ ହେଇଛି, କେତେ ସୁନ୍ଦର ଦେଖାଯାଉଛି, ପୁରା କୁଡିଆ ଘର।
ପୁରା ପିସଫୁଲ ଜାଗା, ମଜା ଆସିଗଲା ଦେଖିକି। ଆଉ ଆମେ ତ ଭିତରକୁ ଯାଇନୁ, ତ ୟା ପରେ ଆପଣମାନଙ୍କୁ ଦେଖାଉଛି କଣ କଣ ସବୁ। ଆଉ ଏଇଠି ଆମର welcome ଡ୍ରିଙ୍କସ୍ ବି ଏଇଟା।
ଏଇଟା ଫାଟି।
ନା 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 ମମି, ଏଇଟା ନାଳି ଅଛି।
ଏଇଟା ବର୍ତ୍ତମାନ welcome treat.
ହଁ, ପଇଡ଼ ପାଣି। ମାନେ ଆମେ ଏବେ ସମସ୍ତେ ପଇଡ଼ ପିଇ ସାରିଲୁଣି, ଏଇଟା କେବଳ ଡୁଡୁଲର ପିଆ ଚାଲିଛି ଆଉ ଲାଡୁ ବି ଛଡଉଛି। ସାଙ୍ଗମାନେ, ଆମେ ମାନେ ତ ଏବେ ଆସିଛୁ ରୁମକୁ, ସମସ୍ତେ ପଳେଇଲେଣି ଭିତରକୁ। ଜାଗାଟା ତ ବହୁତ ବଢିଆ ଲାଗୁଛି, ମାନେ ସମସ୍ତଙ୍କ ମନ ଖୁସି ହେଇଯାଇଛି ଏ ଜାଗା ଦେଖିକି। ମମି
ସମସ୍ତେ ଭିତରକୁ ପଳେଇ ସାରିଲେଣି, ଚାଲ ରୁମ ଟା ଦେଖେଇବା ଆଗେ।
ଚାଲ, ବାହାର ତ
କେତେ ସୁନ୍ଦର ଲାଗୁନି, ମାନେ ଖରାଟା ବାହାରେ ଲାଗୁଛି।
ଏଇଟା କାଜୁ ଗଛ ନା? କାଜୁ ଗଛ।
ହଁ।
ପୁରା କାଜୁ ଗଛ ଭିତରେ।
ପୁରା ଲାଇଟ୍ ଲାଗିଛି ଦେଖ, ଲାଇଟ୍ ଯୋଉଟା ଲାଗିଛି ରାତିରେ ପୁରା ମସ୍ତ ଦେଖାହବ ନା।
ଏ ହଁ, ଏଇ ଯୋଉ ଲଣ୍ଠନ ଟାଇପର।
ହଁ, ଲଣ୍ଠନ ତ ଛାଡ, ଏଇ ଯୋଉ ଗଛରେ ଯୋଉଟା ଗୁଡା ହେଇଛି ଲିଚୁ।
ହଁ, ଯାଉଛି ଯାଉଛି। ଖାଲି ଇସୁ ମତେ ଡାକିଲାଣି, ଆସନ୍ତୁ ରୁମ୍ ଦେଖିବା କେମିତି କଣ ଅଛି। ବାହାରେ ତ ବଢିଆ ଲାଗୁଛି।
ଚପଲ ଖୋଲିଦିଅ।
ଶୋଇବା।
ଏଇ ରୁମଟାରେ କିଏ ଶୋଇବ, ଲୁଇନାରେ ନା କୁକୁ?
ଆଚ୍ଛା ଆଚ୍ଛା।
ସାଙ୍ଗ ହେଇକି ଶୋଇବ। ଲୁଇନା କୁକୁ ସାଙ୍ଗ ହେଇକି ଶୋଇବା।
ୱାଓ।
ମାମା କୋଉଠି ଶୋଇବ?
ବଢିଆ ଅଛି ରୁମ୍।
ନା, ରୁମ୍ ବଢିଆ ହେଇଛି ନା?
ହଁ, ବଢିଆ ନାଇଁ?
ହଁ, ରୁମ୍ ବଢିଆ ଅଛି।
ଆମେ
ମସ୍ତ ଅଛି, ଏସି ଫେସି ଅଛି, ବଢିଆ ଅଛି।
ଏସି ଅଛି, ବେଡ୍ ଅଛି, ଡ୍ରେସିଂ ଟେବୁଲ ବି ଅଛି, କବର୍ଡ ବି ଅଛି।
କବାଟ ଅଛି, ବାଥରୁମ୍ ବି ଭଲ ଅଛି।
ଏଠି ଗୋଟେ ପିଲା ଇଏ ରାତିରେ ବୋଧେ ୟାର ଶୋଟା ଅଧିକ ପଡିଯିବ।
ହଁ, ଏଇଟା
ତ ଆମେ ତ ଗୋଟେ ରୁମ୍ ଏବେ ଦେଖିଲେ, ଆଉ ଗୋଟେ ରୁମ୍ ରାତିରେ ଦେଖିବା।
ରୁମ୍ ଭଲ ଅଛି।
ସବୁ ବଢିଆ ଅଛି। ଲିଚୁଲୁ।
ନା ନା, ଟିକେ ହାଇ କରିଦେଲୁ, ହାଇ କରିଦେ, ହାଇ କରିଦିଅ।
ଆମେ ଏଇଠି ସମସ୍ତେ ଆସିକି ପହଞ୍ଚିଗଲୁ।
ଚାଲ ମାମା।
ଲାଡୁ ଏଇଠି ସିଲନା ସିଲନା ବି କିଛି ଦେଖାଇନି।
ନା ଝିଅ କରିଦେଲି।
ରୁମ୍ ପୁରା ବଢିଆ ହେଇଛି।
ବଢିଆ ଅଛି ରୁମ୍।
ପୁରା ବଢିଆ ହେଇଛି। ଲାଡୁ ଆମର ପୁରା ଗଡୁଛି ଏଠି।
ଏଠି ବସ ବସ, ମୁଁ ଆଣେ ଡ୍ରେସ୍, ତମ ଡ୍ରେସ୍ ଚେଞ୍ଜ କରିଦେବି ଟିକେ ଶୁଣା।
ବଢିଆ ଲାଗିଲା। ୟା ପରେ କଣ ହଉଛି ଆଗକୁ ଆପଣମାନେ ଦେଖିବେ ଆଉ।
ତାପରେ ପା ଖାଇବାଟା ହବ।
ୟା ପରେ ଖାଇବା। ସାଙ୍ଗମାନେ, ଆଉ ଯେହେତୁ ଆମ ଲିସୁ ଛୁଆ କୁନିଟା, ତାକୁ ଏଇନା ଭୋକ ଲାଗିଲା, ଆଉ ସେ ତ ଖାଇବ ଖାଲି ଭାତ ଆଉ ଡାଲି। ତ ରୁମ୍ ସର୍ଭିସର ବି ସୁବିଧା ଅଛି, ଛୋଟ ପିଲାଙ୍କୁ ନେଇକି ଆସିଲେ ବି କିଛି ଅସୁବିଧା ହବନି, ଖାଲି ଭାତ ଡାଲି ବି ତା ପାଇଁ ଆସିଗଲା। ତ ବଢିଆ ଲାଗୁଛି, ଏସବୁ ଜିନିଷ ଏଇ ସୁବିଧା ମିଳୁଛି।
ଛୋଟ ପିଲାଙ୍କୁ ନେଇକି ଆସିଲେ ବି କିଛି ଅସୁବିଧା ନାହିଁ, ବିନା ରାଗରେ ମାନେ।
ଯାହା ଚାହିଁବ ମାନେ ମିଳିଯିବ, ଯୋଉଟା ଖାଇବାକୁ ଚାହିଁବେ।
ତୁ ଏଠି କଣ କରୁଛୁ? ମୋବାଇଲ, ଗୀତ।
ସାଙ୍ଗମାନେ, ଆମେ ଏବେ ଘରେ ରୁମ୍ ଚାବି ଫାବି ପକେଇକି ଚାଲିଲୁ ଏବେ ଖାଇବା ପାଇଁ। ତଳେ ବୋଧେ ଖାଇବାର ବ୍ୟବସ୍ଥା ହେଇଛି, ଆମେ ତ ଜାଣିନୁ, ଆମର ଫାର୍ଷ୍ଟ ଟାଇମ୍। ଦେଖନ୍ତୁ।
ବଢିଆ ହେଇଛି ଖାଇବା ଜାଗାଟା।
ଚାଲନ୍ତୁ ଦେଖିବା କଣ କେମିତି ହଉଛି। ତ ଆମେ ଏବେ ସମସ୍ତେ ଏଇଠି ଖାଇବା ପାଇଁ ବସିଯାଇଛୁ, ପୁରା ଆମ ଫ୍ୟାମିଲି ସମସ୍ତେ। ଦେଖେଇ ଦିଅ ଟିକେ।
ତୋର କଣ ପାମ୍ପଡ଼ ସରିଗଲା କି?
ଡୁଡୁଲ ପାମ୍ପଡ଼ ସରିଗଲା। ଏଠି ଲାଡୁଲ ବସିଛି, ଏଠି ଲିସୁ ଆଉ ଡୁଡୁଲୁ, ଲିସୁଲୁ, ଲାଡୁଲୁ। ହାଇ ସାଙ୍ଗମାନେ, ହାଇ ସାଙ୍ଗମାନେ।
ଆମେ ଏଠି ଖାଇବା ପାଇଁ ଆସିଛୁ କହିଦେ।
ଏଇଟା ହେଉଛି ଗୋଟେ ମାନେ କମ୍ପ୍ଲିମେଣ୍ଟାରୀ ଆଇଟମ୍, ଯେଉଁମାନେ ଅଲଗା ଯାହା ଅର୍ଡ଼ର କରିକି ୟା ପରେ ଖାଇପାରିବେ। ଆଉ ଏଥିରେ କ'ଣ କ'ଣ ଅଛି? ଭାତ, ଡାଲି, ପୋଟଳ ଆଳୁ ରସା, ଦହି ବାଇଗଣ, ଏଇଟା ଚିଙ୍ଗୁଡ଼ିଟା, ଏଇଟା ଖଟା, ଏଇଟା ସାଲାଡ଼, ପାମ୍ପଡ଼ ଆଉ ଭାତ, ଆଉ ଏଇଟା ଆଳୁ ଭଜା, ଆଳୁ ଭଜା ବୋଧେ। ଏଇଟା ସି ଫିସ୍ ମାଛଟା ବି, ଏଇଟା ବି କମ୍ପ୍ଲିମେଣ୍ଟାରୀ ରହୁଛି ଏତେ ସାରା ଖାଇବା ସହିତ ଏଇଟା। ଆପଣମାନେ ତ ଦେଖିଲେ, ଏଇଟା ହଉଛି ମାନେ ଆମର କମ୍ପ୍ଲିମେଣ୍ଟାରୀ ଖାଇବା ଥିଲା, ମାନେ ଯେଉଁମାନେ ନନଭେଜ ଖାଇବେ ସେମାନଙ୍କ ପାଇଁ ହଉଛି ଚିଙ୍ଗୁଡ଼ି ଆଉ ମାଛ, ତା ସହିତ ଅଲଗା ସବୁ ଆଇଟମ୍ ଆମର।
ଯୋଉମାନେ ଭେଜ ଖାଇବେ ସେମାନଙ୍କ ପାଇଁ କମ୍ପ୍ଲିମେଣ୍ଟାରୀରେ ପନିର।
ହଁ, ଯୋଉମାନଙ୍କର ଭେଜ ତାଙ୍କର ଏଇ ମାଛ ଜାଗାରେ ପନିର ରହିବ। ଆଉ ଏତେ ସାରା ଖାଇବା ଦେଖି ମୋର ଏଇଟା ଅଛି ହଉଛି କଙ୍କଡ଼ାଟା, ଏଇଟା ହଉଛି ଦେଶୀ ଚିକେନ, ଏଇଟା ହଉଛି ପ୍ରନ୍ ମଲାଇ କରି।
ତାପରେ ଏଇଟା
ହଁ, ଆଉ ଗୋଟେ ରହିଲା ଏଇଟା ପମ୍ପଲେଟ ମାଛ ଫ୍ରାଏ, ଏଇଟା ଦେଖିଦିଅ ଟିକେ। ଦେଇକି। ଆଉ ଏଇଠି ସାଲାଡ ଅଛି।
ବସ।
ଆଉ ରହି ହଉନି।
କରି ହବନି।
ମମି ଖାଇବେ ଭେଜ ଆଉ ଟିକେ।
ଆଜି ମମି ଭେଜ ଖାଇବ, ମମିର ରବିବାର ତ।
ହଁ, ମମି ଭେଜ ଖାଇବେ।
ତେଣୁ ମମି ଆଉ ଥରେ ଆସିକି ଏନ୍ଜୟ କରିବ ଆଉ। ସ୍ପେଶାଲ ଆଜି ବାପା ବି ଆସିନାହାନ୍ତି, ତେଣୁ ମମି ବାପା ଆଉ ଥରେ ଆସିବେ।
ଆଉ ଥରେ ଆସିକି କଙ୍କଡ଼ାଟା ତ ନିହାତି ଖାଇକି ଯିବେ। ଦେଖୁଛନ୍ତି କେଡ଼େ ବଡ଼ କଙ୍କଡ଼ାଟେ। ରୁହନ୍ତୁ, ମୁଁ ଦେଖୁଛି। ଇଲୋ ମା, ମୋର ଟେକି ପାରୁନି।
ଏକାଥରେ ଦେଖିବା ପାଟିରେ ପୁରେଇ ପାରିବ ନା?
ଆଉ ଗୋଟେ କଥା ଆପଣମାନଙ୍କୁ କହିବି, ଯଦି ଆପଣମାନେ ଏଠିକି ଆସୁଛନ୍ତି ଆଉ ଯଦି ବି ଆପଣଙ୍କୁ ଏଇ ସି ଫିସ୍ ଭଲ ଲାଗେନି, ଖାଇବାକୁ ଇଚ୍ଛା ନଥିବ, ତ ଆପଣ ତା ଜାଗାରେ ଖାଇପାରିବେ ଅଣ୍ଡା କରି ଖାଇପାରିବେ, ନହେଲେ ଅଲଗା ମାଛ, ଅଲଗା ମାଛ ବି ଅର୍ଡର କରିକି ଖାଇପାରିବେ।
ଅଣ୍ଡା। ମଧୁର ମାଛ। ଆଉ ବାକି ଏଇସବୁ ଜିନିଷ ଯୋଉରା ଏକ୍ସଟ୍ରା, ସେଗୁଡ଼ା ସବୁ ଆପଣ ଆଡ଼୍ କରିପାରିବେ। ଥାଳି ସହିତ ଗୋଟେ ଆଇଟମ୍ ସେଟା ରହିବ କମ୍ପ୍ଲିମେଣ୍ଟାରୀରେ। ବାକି କଙ୍କଡ଼ା ହେଇଯାଉ, ଚିକେନ, ଏସବୁ ଜିନିଷ ବଢ଼ିଆ ବଢ଼ିଆ ଆଇଟମ୍, ଟେଷ୍ଟ ବି ବଢ଼ିଆ ହେଇଛି। ବନା ଟେଷ୍ଟ?
ବହୁତ ଟେଷ୍ଟି ମାଛ ପୁରା।
ବିରିୟାନୀଟା ଭଲ ଭଲ ଟେଷ୍ଟ ବଢ଼ିଆ ଅଛି। ଭଲ।
ଟେଷ୍ଟ ଏକଦମ।
ନା, କୋଉଟା ସବୁଠୁ ଅଧିକା ଭଲ ହେଇଛି? ମାଛଟା।
ଆମର କୋଉଠି ବାରୁନ, ମୁଁ ଯାଇ ପାଇପାରୁନି କୋଉଟା ଆଗ ଖାଇବି।
ଏବେ ମୁଁ ବି ଖାଇବି।
ରୁହ ରୁହ, ମୁଁ ଟିକେ ଖାଇବି ଟିକେ। ଯେହେତୁ ଏଡ଼େ ଏଡ଼େ ବଡ଼ ବଡ଼ ସବୁ କଙ୍କଡ଼ା ଅଛି, ତ ଆମେ ତ ଏକା ସାଙ୍ଗରେ ଖାଇ ହଉନି, ସେଥିପାଇଁ କାଟି କୁଟିକି ଖାଇବାକୁ ପଡୁଛି। ଆଉ ଏଇଠି ବି ଏଇଟା କୋଉଥିରେ କଟା ହଉଛି?
ଏଟା ଯୋଉ ଖିଲି ଯୋଉ ଗୁଆ ଯୋଉଥିରେ କଟା ଯାଏନି। ଲାଡୁଲୁ ଖାଲି ଲାଳ ଗଡଉଛି।
ଲାଡୁ ଲାଳ ଗଡଉଛି, ଛୁଉଁଛି। ଡୁଡୁଲୁ ଟିକେ, ଡୁଡୁଲୁ କୋଉଟା ଭଲ ଲାଗୁଛି? ଡୁଡୁଲୁ ଚିକେନ। ଡୁଡୁଲୁ କୋଉଟା ଭଲ ଲାଗୁଛି? ଚିକେନ, ଦେଶୀ ଚିକେନ। ଏଇଠି ଆମେ କଙ୍କଡ଼ାଟା ଦି ଜଣ ମିଶିକି ଫାଳେ ଫାଳେ ଗୋଡ଼କୁ ଭାଙ୍ଗୁଛୁ।
ଦେଖିଆ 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 ଦେଖିଆ। କେମିତି ଲାଗିଲା? ଏ ଯୋଉ କାମୁଡ଼ି ଦିଅ, କାମୁଡ଼ି ଦିଅ।
ହଉନି।
ହଁ, ତମ ଟୁଥପେଷ୍ଟରେ ଲୁଣ ନାହିଁ?
ନା, ମୋର ଚିନି ରହିଗଲା। ସବୁଠୁ ବଢିଆ ହେଇଛି ଏଇଟା। ଗୋଡ଼ଟା ଭାରି କଷ୍ଟ ମଷ୍ଟେ ଭାଙ୍ଗିକି ଏବେ ମୁଁ ଖାଇବି। ଆଜ୍ଞା।
ଭୋଜି ନୁହେଁ।
ୱାଓ, ଆମର କଙ୍କଡ଼ା ଭଙ୍ଗା ଚାଲିଛି। ଏଇଟା ସାଙ୍ଗମାନେ ଦେଶୀ ଚିକେନଟା। ଖାଇବାର କ୍ୱାଣ୍ଟିଟି ଯୋଉ ଭଳିଆ, ତା ଟେଷ୍ଟ ପୁରା ଡବଲ। ସମସ୍ତଙ୍କୁ ବହୁତ ବଢ଼ିଆ ଲାଗୁଛି ଖାଇତେ।
ବନାନି ଟୋଟାଲ ରେଷ୍ଟ ଦଉନି, ସେ ଟୋଟାଲି ଆଉ ଦେଖୁନି କୁଆଡେ କଣ ହଉଛି, ସେ ଖାଇ ଚାଲିଛି।
ବାହାରେ ଖାଇବା।
ଯେହେତୁ ମମିଙ୍କର ରବିବାର, ସେ ତ ଆଇଁଷ ଖାଇବେନି।
ଭେଜରେ ବି ପୁରା ବଢିଆ ବଢିଆ ଆଇଟମ୍ ଅଛି, ପୁରା ବଢିଆ ହେଇଛି, ଟେଷ୍ଟ ବି ପୁରା ମସ୍ତ। ଏଇଟା ପୁରା ପନିର ଚିଲି।
ଆକ୍ଚୁଆଲି ମମି ଅଲଗା ସାଇଡରେ ବସିକି ଖାଇବାର କାରଣ, ଏପଟ ଜାଗାଟା ଦେଖନ୍ତୁ, ଆଇଁଷରେ ଏମିତି ଟୋଟାଲି କରିଦେଇଛନ୍ତି ଯେ ଆଉ ଏଠି ଭେଜ ଲୋକଟେ ଭାବିବ ତ୍ରାହିମା, ଆମର ରକ୍ଷା ନାହିଁ। ତ ସେଥିପାଇଁ ସାଇଡ ହେଇକି ବସିକି ମମି ତାର ଭେଜ ଟି ଖାଇବେ। ଆକ୍ଚୁଆଲି ମମି ରବିନାରାୟଣ ଓଷାଟା ମୋରି ପାଇଁ ହିଁ କରୁଛନ୍ତି। ମୁଁ ଆଡ଼େ ଖାଉଛି, କିନ୍ତୁ ସେ ତାର ଭେଜ ଖାଉଛନ୍ତି ଆଉ।
ମୁଁ ତୋ ପାଇଁ କରୁଛି ମାନେ ମୁଁ ଛାଡ଼ିଛି, ତୁ କାହିଁ ଛାଡ଼ିବୁ?
ତ ବର୍ଣ୍ଣାନୀ ଏଠି କଙ୍କଡ଼ା ଗୋଡ଼ ଭାଙ୍ଗିବାରେ ଚେଷ୍ଟା କରୁଛନ୍ତି। ଭାଙ୍ଗିଲା। ଖାଇସାରିଲା ପରେ ଟିକେ ଏବେ ମସଲା କୋଲ୍ଡ ଡ୍ରିଙ୍କସ୍ ପିଆଯିବ। ତ ଏଇଠି
ତମର ସିନା ଖାଇବା ସରିଗଲା, ବନାନା ସରିନାହିଁ।
ମୁଁ ମିଶି ମତେ ମୋର ବି ସରିନି, ମୁଁ ଆହୁରି ଖାଇବି। ମୁଁ କଣ ସବୁ ସରିଗଲା ନା କଣ? ତମେ ସବୁ ଖାଇବ?
ସମସ୍ତେ ଖାଇକି ଉଠି ସାରିଲେଣି, ଖାଇବା ସବୁ ସରିଗଲାଣି, ୟାଙ୍କର ଖାଇବା ସରିନି। ଥାଉ ଏତିକି।
ରୁହ ଟିକେ ଆଉ।
କୋଉଟା ଲାଷ୍ଟ କୋଉଟା?
କୋଉଟା?
ଏ କୋଲ୍ଡ ଡ୍ରିଙ୍କସ ଟା ଟିକେ ଅଛି ବୋଧେ ଆଉ।
କୋଲ୍ଡ ଡ୍ରିଙ୍କସ୍ ଅଛି, ଆଉ ସବୁଥିରୁ ଟିକେ ଟିକେ ସବୁ
ସମସ୍ତେ ଛାଡ଼ିଛନ୍ତି।
ନାଇଁ, କେତେବେଳେ ବସିଥିଲ ଖାଇବାକୁ କହିଦିଅ ଟିକେ।
ସାଢ଼େ କେତେଟା?
3ଟା।
3ଟା କେତେଟା ହେଲାଣି? 4:30।
ନାଇଁ, ବର୍ତ୍ତମାନ 4:23।
4:23 ହେଲାଣି। ହଁ, ତ ଭାବିପାରୁଥିବେ ମୁଁ କେତେ କଣ ଖାଉଛି। ତ ସାଙ୍ଗମାନେ, ଯେହେତୁ ଖାଇବା ପୁରା ହେଭି ହେଇଯାଇଥିଲା, ଆମେ ଟିକେ ଏଇନା ଚାଲୁଥିଲୁ। ଆଉ ଯେମିତିକି ଆପଣମାନଙ୍କୁ ଜଣେଇଲି ଲଞ୍ଚରେ କ'ଣ କ'ଣ ଥିଲା, ସେମିତି ଆପଣମାନେ ଜାଣିବେ ୟାପରେ ସ୍ନାକ୍ସରେ କ'ଣ ଅଛି, ତାପରେ ରାତିରେ ଡିନରରେ କ'ଣ ଅଛି। ରାତିରେ ତ ଆମେ ରହିବୁ, ତାପରେ କ'ଣ କ'ଣ ସବୁ ଅଛି ଆପଣମାନେ ଧୀରେ ଧୀରେ ଜାଣିବେ।
ମାନେ ଏଇ ଯୋଉ ତାଙ୍କ ପ୍ୟାକେଜରେ ଚାରିଟା ଜିନିଷ ଯୋଉ କମ୍ପ୍ଲିମେଣ୍ଟାରୀ ରହୁଛି।
ଚାରିଟା ଜିନିଷ ଯୋଉଟା ରହୁଛି, ଗୋଟେ ହେଉଛି ଲଞ୍ଚ, ତାପରେ ସ୍ନାକ୍ସ ଗୋଟେ, ତାପରେ ଡିନର, ତାପରେ ସକାଳର ବ୍ରେକଫାଷ୍ଟ କରିକି ଘରକୁ ଯିବେ।
ଆଉ ବାର୍ବିକ୍ୟୁ ଯୋଉ ଜିନିଷଟା, ସେଟା ସ୍ନାକ୍ସ ପରେ ସେଟା ମାନେ ଯଦି ଏଇଠି ହିଁ ଅଛି ତା ସେଟଅପ୍, ଯଦି ଜଣେ ମାନେ ଚାହିଁବେ କହିପାରିବେ ବାର୍ବିକ୍ୟୁ କରିବା ପାଇଁ। ଚିକେନ ଫିକେନ ସବୁ ଜିନିଷ ରହୁଛି। ଦେଖିବା ଆଜି ରାତିରେ, ଆଜି ତ ରବିବାର ଅଛି, କ'ଣ ହଉଛି।
ଦେଖିବା। ସବୁଠୁ ବଢ଼ିଆ କଥା କହିବି, ଯଦି ଆପଣମାନେ ଫୁଡ୍ ଲଭର ନହେଲେ ଯଦି ହେଇଥିବେ ନେଚର ଲଭର, ତାହେଲେ ନିଶ୍ଚିତ ଭାବରେ ଏଇ ଜାଗାକୁ ଆସନ୍ତୁ। କାହିଁକିନା ଆପଣମାନେ ତ ଜାଣିଛନ୍ତି ଆମ ଭିଡ଼ିଓ ତ କେବଳ ଫୁଡ୍ ମାନେ ଖାଇବା ଉପରେ, ନହେଲେ କୌଣସି ଜାଗାକୁ ଆମେ ହାଇଦ୍ରାବାଦରେ ହଉ କି କେଉଁଠି ଗୋଟେ ଜାଗାକୁ ବୁଲାବୁଲି କରୁ, ତ ଆମ ପାଇଁ ତ ଏଇ ଜାଗାଟା ପୁରା ପରଫେକ୍ଟ ଥିଲା। ଆଉ ଯଦି ଆପଣମାନଙ୍କୁ ଖାଇବା ପସନ୍ଦ, ସବୁ ଭେରାଇଟି କଙ୍କଡ଼ା, ଚିଙ୍ଗୁଡ଼ି, ମାଛ, ସବୁ ଯାହା କହିବେ, ଚିକେନ୍, ଦେଶୀ ଚିକେନ୍, ଅଣ୍ଡା ସବୁ ଆଭେଲେବୁଲ୍ ଅଛି। ଆରାମସେ ପେଟେ ପେଟେ ଖାଇକି ଯଦି ଇଚ୍ଛା ଅଛି ଯିବାକୁ, ତାହେଲେ ନିଶ୍ଚିତ ଭାବରେ ଏଇ ଜାଗାକୁ ଆସନ୍ତୁ। ଆଉ ଏଇଟା ତ ଫାର୍ଷ୍ଟ ଷ୍ଟାର୍ଟିଂରୁ ମୋ ମନ ଖୁସି, ଆମର ସମସ୍ତଙ୍କ ମନ ଖୁସି। ୟାପରେ ଦେଖାଯାଉ ବାର୍ବିକ୍ୟୁ ହଉ କ'ଣ ହେଉଛି, ସ୍ନାକ୍ସରେ କ'ଣ ହେଉଛି, ରାତିରେ ଡିନରରେ କ'ଣ ହେଉଛି, ତାପରେ ଆପଣ ତ ଦେଖିବେ। ଆଉ ଚାଲନ୍ତୁ ଯିବା, ଟିକେ ଗଡ଼ ପଡ଼ ହେଇଯିବା। ଆମେ ଏବେ ଯାଉଛୁ ସମୁଦ୍ର ପାଖକୁ, ଦେଖିବା କ'ଣ।
ପୁରା ଜଙ୍ଗଲ ଅତିକ୍ରମ କରିକି ଯିବ ନା କଣ?
ହଁ, ଏ ଭିତରେ ଜଙ୍ଗଲ ପଡ଼ିବ, ଜଙ୍ଗଲକୁ।
ଜଙ୍ଗଲରେ ସବୁ କଣ ବାଘ ଭାଲୁ ଅଛନ୍ତି?
ହଁ, ବାଘ ଭାଲୁ।
ତମେ ସାହସୀ ଲୋକ, ସେଥିପାଇଁ ଯାଉଛ।
ସିଂହ ସବୁ।
ହଁ ବା।
ପୁରା ଦେଖା ବଢିଆ ହେଇଛି।
ତମ ଦେହରେ ବି ଯାଜପୁର ଗୁଣ ଆସିଗଲାଣି।
ହଁ, ରହୁଛି।
ଏଇଟା ବୋଧେ ବାଘଟା ଏଇଟା।
ଦେଖନ୍ତୁ ବାଘ। ହଉ, ଆଉ ଦେଖେଇବି। କଣ ଆମେ ସମସ୍ତେ ପଳେଇଲେ କି?
ଏଇ ଝାଉଁ ବଣ।
ଏ ଭାଇ, ତ ଆମେ ବିଶାଳ ଜଙ୍ଗଲ ଅତିକ୍ରମ କରିକି ଆଗକୁ ଆଗକୁ ମାଡ଼ି ଚାଲିଛୁ। ଏଇଟା କୋଉ ବଣ କୁହନ୍ତି? ଏଇଟା ଝାଉଁ ବଣ। ଏ କଣ ସବୁ ଝାଉଁ ଗଛ? ଆଁ? ଝାଉଁ ଗଛ ନା ଏଇଟା?
ସଁ ସଁ ହବ।
ମାନେ?
ପବନ ଦେଲେ ସୁ ସୁ ହବ।
ସାଙ୍ଗମାନେ, ବଢିଆ ପୁରା ସୁଲସୁଲିଆ ପବନ ଦଉଛି। ଆଉ ହଁ, ମୁଁ ଟିକେ ଗାଲୁଆଇ ମାରି ଦେଇଥିଲି, କିନ୍ତୁ ମାତ୍ର ତା ପଛକୁ କେତେ 100 ମିଟର କି 150 ମିଟର ଆସିଲା ପରେ ଆମର ସମୁଦ୍ର ପଡୁଛି। ହେଇ ଦେଖନ୍ତୁ ସମୁଦ୍ର। କୋଉପଟେ ଯିବା?
ଏଇଟା ଡେଇଁ ପାରିବ ନା ଦେଖିବା, ହାଇ ଜମ୍ପ।
କ୍ୟାମେରା ବନ୍ଦ କରିଦଉନା, ହାଇ ଜମ୍ପ ହେଇଯିବ।
ଡେଇଁ ପଡିଲ ରେ।
ଆଉ ଫାଇନାଲି ଆମେ ପଳେଇ ଆଇଲୁ ସମୁଦ୍ର ପାଖକୁ। ପୁରା ଫର୍ଚା ଫର୍ଚା, ତା ଭିତରେ ଟିକେ ଅନ୍ଧାର ଅନ୍ଧାର ଦେଖାଯାଉଥିଲା, ମଜା ଆସିଗଲା। ସେଇଠି ମମି ହେରିକା ସବୁ ବସିଛନ୍ତି, ଆସନ୍ତୁ। ଆମର ଟିକେ ଚାଲିବା ଲେଟ୍ ହେଇଗଲା। ଆହା, ସେଇଠି ଆସି ପୁରା ସମୁଦ୍ର ପାଖରେ ପହଞ୍ଚି ଗଲୁଣି। ଆଉ ଆପଣମାନଙ୍କୁ ଦେଖାଯାଉଥିବ ସେ ଜାଗାଟା ପୁରା ଅନ୍ଧାର, ପୁରା ବଣ ଜଙ୍ଗଲ ଭଳିଆ, କିନ୍ତୁ ସେତେ ନୁହଁ, ପୁରା ଫର୍ଚା ଥିଲା, ରାସ୍ତା ବି ଥିଲା। ତ ସେ ଜାଗାଟା ବେଶୀ ଲୋକ ନାହାନ୍ତି, କିନ୍ତୁ ବଢିଆ ଲାଗିବ, ମାନେ ବଢିଆ ଲାଗୁଛି ଜାଗାଟା।
ପ୍ରାଇଭେଟ ମାନେ ପୁରା ଆରାମରେ ଟାଇମ ସ୍ପେଣ୍ଡ କରିପାରିବ।
ଏଠି ସୁଡୁ ଡୁଡୁଲୁ ଖେଳୁଛି, ଲିସୁଟା ଆମର ଶୋଇପଡିଛି, ଲାଡୁଲୁ ବି ଶୋଇପଡିଛି। ଆଉ ଏଇଠି ମମି ବନାରେ ବସିଛନ୍ତି, ଘନ ଭାଇ ଆସିଲେଣି।
ମାନେ ଲାଡୁଲୁ ଶୋଇପଡିଛି।
ଦେଖେଇ ଦେ କଙ୍କଡ଼ା, ଦେଖେଇ ଦେ। ଘନ ଭାଇ।
ଘନ ଭାଇ ଗୋଟେ କଙ୍କଡ଼ା ଧରୁଛନ୍ତି।
କୁନି କଙ୍କଡ଼ା।
କଙ୍କଡ଼ାଟା ରାତିରେ ପହଞ୍ଚିବେ ସାଙ୍ଗେ ସାଙ୍ଗେ। ଏଟା ରେଡ୍ କଙ୍କଡ଼ା।
ପଳେଇବ, ପଳେଇବ।
ପଳେଇବ।
ଏଟା ରେଡ୍ କଙ୍କଡ଼ା, ମାନେ ଆପଣ ପାଖରେ ଗଲେ ଭିତରେ ପହଞ୍ଚିବେ।
ଏଠି ଲାଡୁଲ ଆମର ଶୋଇ ପଡିଛି।
ପବନ ଦେଲା ତ ଶୋଇପଡ଼ିଲା।
ଆମେ ଆଜି ଆସିଛୁ ବାଲେଶ୍ୱରର ଦୁବଲାଗଡ଼ି ଏରିଆକୁ। ଏଇଟା ବାଲେଶ୍ୱରରେ ଅବସ୍ଥିତ। ତେଣୁକରି ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସମୁଦ୍ର। ଏବେ ତ ପାଣି ନାହିଁ, ଲହରୀ ମାନେ ଏବେ ଜୁଆର ପାଣିଟା ଆସିବ ଆଉ ଅଧଘଣ୍ଟା ପରେ।
ସାଙ୍ଗମାନେ, ଆମେ ଦେଖିବାକୁ ପାଇଲୁ ନାଲି କଙ୍କଡ଼ା ସବୁ ବାହାରକୁ ବାହାରୁଛନ୍ତି, କିନ୍ତୁ ତାଙ୍କ ପାଖକୁ ଗଲା ମାନେ ସେମାନେ ସେ ଗାତ ଭିତରେ ପଶି ଯାଉଛନ୍ତି। ରୁହନ୍ତୁ।
ଏଇ ହେଇ ପଶିଗଲେ, ପଶିଗଲେ। ହେଇ ଦେଖନ୍ତୁ, ଏଇଟା ଅଛି, ମୋ ପାଖକୁ ଯିବେ ପଶିଗଲେ।
ଆମେ ଏବେ ସମୁଦ୍ର କୂଳରୁ ଆସିଲୁ। ଆସିଲା ପରେ ସ୍ନାକ୍ସରେ ଆଜି ଦିଆହେଇଛି ପକୁଡ଼ି, ତା ସହିତ ଚା। ମମି, ଟିକେ ଚେସ୍ କରିବା। ମୋର ନାଲି ଚା।
ନାଲି ଚା, କ୍ଷୀର ଚା ସବୁ ମିଳୁଛି।
ମାନେ ରାତିରେ ଏରିଆଟା ପୁରା ବଢିଆ ଦେଖାଯାଉଛି। ଦେଖ, ସେପଟୁ ଟିକେ ଦେଖେଇ ଦିଅ, ସେପଟରୁ ପୁରା ଉପରକୁ। ତା ସହିତ ସ୍ଲୋ ମ୍ୟୁଜିକ ବି ବାଜୁଛି। ଆଉ ଟିକେ ପରେ ଆମେ ବର୍ଣ୍ଣାନୀ ହେରିକା ସବୁ ଆସିକି ଟିକେ ନାଚିବୁ। ଡୁଡୁଲୁ, ଲିସୁଲୁ, ଲାଡୁଲୁ ସମସ୍ତଙ୍କ।
ଏୟାରପୋର୍ଟରେ ବାର୍ବିକ୍ୟୁ ହଉଛି।
ତ ସେଇଠି ବାର୍ବିକ୍ୟୁ ହଉଛି, ଆସ ଦେଖିବା। ତ ଏଇଠି ସାଙ୍ଗମାନେ ବାର୍ବିକ୍ୟୁ ହଉଛି, ଆଉ କଣ କଣ ହଉଛି ମୁଁ ଆସନ୍ତୁ ଦେଖିବା।
ଇଏ ବାବା!
ଏଇଟା ପନିର। ଭେଜ ବାଲାଙ୍କର। ଏଇଟା ପାମ୍ପଲେଟ। ସେଠି ଅଛି ଚିକେନର ସବୁ।
ତନ୍ଦୁରୀ ପୁରା। ଏଇଟା ଗୋଟା ଚିକେନଟା।
ସେଠି ଅଣ୍ଡା ତ।
ତମେ କଣ ଖାଇବ?
ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ନା?
ସବୁ ଖାଇଦବ?
ଖାଇବି ସବୁ।
ଏଠି ବି ହଉଛି ଆଉ।
ଓ, ଭେଜ ନନ୍ ଭେଜ ସମ୍ପୂର୍ଣ୍ଣ ଅଲଗା। ସେଠି ନନ୍ ଭେଜ, ଏଠି ଭେଜ।
ତାହେଲେ ତମେ କେମିତି ଦିଟା ଖାଇବ?
ସବୁବେଳେ ଭଳିଆ ମୁଁ ବି ଦିଟା ଯାକ ଖାଇବି। ସାଙ୍ଗମାନେ, ଏଇଠି ଆମର ବାର୍ବିକ୍ୟୁର ସବୁ ଆଇଟମ୍ ପଳେଇ ଆସିଛି। ଏଇଟା ହେଉଛି ଗୋଟା ଚିକେନ ତନ୍ଦୁରୀ। ଏଇଟା ଟିକେ ଜୁମ୍ କରି ଦେଖ, ପୁରା ଗୋଟାଟା ଅଛି। ଆଉ ଇଏ ହେଉଛି ତଙ୍ଗଡ଼ି କବାବ, ଆଉ ଇଏ ହେଉଛି ଚିଙ୍ଗୁଡ଼ି, ଆଉ ଇଏ ବି ଚିଙ୍ଗୁଡ଼ି। ହଁ, ଏଇଟା କ'ଣ? ଗାର୍ଲିକ।
ଚିଙ୍ଗୁଡ଼ି, ଚିଙ୍ଗୁଡ଼ି।
ହଁ, ଗାର୍ଲିକ ପ୍ରନ୍। ତାପରେ ପମ୍ପଲେଟ୍ ଅଛି। ତାପରେ ସେପଟେ ଅଛି ସବୁ ଭେଜ୍। ନାଇଁ, ଏଇଟା ଭେଜଟା।
ଏଇ ଭେଜଟା ଏଇ ଲୋକ ଖାଇବେ।
ଭେଜଟା ହେଉଛି। ଖାଇବା ଏବେ। ଆଉ ଧରିକି ଧରିକି ଛିଡ଼େଇଦେଲି ସସ୍ ସହିତ। ମଡ଼େଇ ଧନ, ଖାଇବୁ?
ଟିକେ ଖାଉନୁ, ଦେଖ କେମିତି ସେ ଭିଡି ଦଉଛି, ତୁ ଟିକେ ଭିଡି ଦେ। ଆଁ, ଏଠି ଡୁଡୁଲୁ।
ଭଲ ନା, ଭଲ ନା?
ମୁଁ ଗୋଟେ ପାମ୍ପଲେଟ୍ ଥରେ ମଶା କାମୁଡେ।
ହଁ।
ଆଜ୍ଞା।
ଦଉଛି କହ। ହଁ, କେମିତି?
ବଢ଼ିଆ ଲାଗୁଛି।
ସାଙ୍ଗମାନେ, ନନଭେଜର ତ ସବୁ ଖାଇଲି, ଚିକେନ ଆଉ ଚିଙ୍ଗୁଡ଼ି ଫିଙ୍ଗୁଡ଼ି। ତ ଏଇନା ବି ଖାଉଛି ପନିରଟା। ଆଉ ହଁ।
ନାଇଁ, ଏଇଟା ଭଲ ପ୍ରିପାରେସନ୍, ବଢ଼ିଆ କରୁଛି।
କଣ ରାବାଦୁର ବାବୁ, କଣ ମୋ ଜନ୍ମଦିନ ଆଗକୁ ପଳେଇଛି ବୋଲି ତମେ ମୋ ପାଇଁ ସରପ୍ରାଇଜ ଦେଇଛ? ଏଇଟା ସରପ୍ରାଇଜ ଅର୍ଗାନାଇଜ କରିଛ?
ମୁଁ କାହିଁ କରିବି?
ଆଉ?
ଏ ଜଣେ କାହାର ହେଇଛି ବୋଧେ, ସେ କରିଛନ୍ତି।
ହଁ, ମୁଁ ଜାଣିଛି। ହଁ, କେତେ ବଢିଆ ସେ କରାହେଇଛି।
ଇଭେଣ୍ଟ ଅର୍ଗାନାଇଜ ବି ହେଇପାରୁଛି ନାଇଁ କି? ଆଁ?
ବଢିଆ ହେଇଛି ଦେଖ, ପୁରା ହାର୍ଟ ସେପ୍ରେ କ୍ୟାଣ୍ଡେଲ ସବୁ ଲାଗିଛି, ଗୋଟେ କେକ୍ ଅଛି, ହାପି ବର୍ଥଡେ ଲେଖା ହେଇଛି। କାଶ ତମେ ମୋ ପାଇଁ କୋଉଦିନ ଗୋଟେ ଏମିତି ସରପ୍ରାଇଜ ପ୍ଲାନ୍ କରନ୍ତ। ସାଙ୍ଗମାନେ, ଏଇଠି ଆମର କ୍ୟାମ୍ପ ଫାୟାର ପାଇଁ ପୁରା ପ୍ରିପାରେସନ ଚାଲିଛି। ଲାଗିବ ନିଆଁଟା, ଆପଣ ଦେଖିବେ।
କଣ କରୁଛ ଏଠି?
ଏଇଠି ଆମେ ଏଠି ଲାଗିବା ପାଇଁ ଅପେକ୍ଷା କରୁଛୁ। ଆମେ ଫଟୋ ଲାଗିବ। ଏଇଠି ଦେଖନ୍ତୁ, ପୁରା କାଠ ଲାଗିଛି।
ପୁରା କ୍ୟାମ୍ପ ଫାୟାର ପାଇଁ ଶୀତ ଦିନେ କାଠ ଉପରେ ବସିକି ଲୋକ ପୁରା ଏନ୍ଜୟ କରିବେ ଆଉ।
ଆଉ ଏଇ ଜାଗାରେ ହଉଛି ମେନ୍ ଆଟ୍ରାକ୍ସନ ହଉଛି ଏଇଟା, ଯେଟା ଫଟୋ ଉଠେଇବା। ଚାଲ ଯିବା ଖାଇବା, ରାତି ଖାଇବା।
ଆହୁରି ଖାଇବ?
ଭୋକ ଲାଗେନି, କିନ୍ତୁ ଖାଇକି ସବୁ ଶୋଇବା ଆଉ।
ନ ଖାଇଲେ ଟିକେ ମାନେ
ନ ଖାଇଲେ ଟିକେ ନିଦ ହବନି।
ଲାଗିବ, ମାନେ ଯେତେ ଖାଇଲେ ବି ରୁଟି ପଟେ ହଉ ନା କଣ? ତମେ ପଟେ ଖାଇବ? ପଟେ।
ଲଞ୍ଚ ଆଉ ସନ୍ଧ୍ୟାବେଳେ ଖାଇବା ଆମର ପୁରା ହେଭି ହେଇଥିଲା। କାଲି ଆମେ ନିରାମିଷ ଖାଇବା, କିନ୍ତୁ ଆମେ ଖାଲି ରୁଟି ଆଉ ଚିକେନ ଆଉ ଭଜା ଅର୍ଡର ମାନେ ତାକୁ ଖାଇବା। ଆଉ ପେଟରେ ଜାଗା ନାହିଁ।
ତଥାପି ଦିପଟ ରୁଟି ଖାଇବ ନା କଣ?
ଦିପଟ ରୁଟି ତ ଖାଇଦେବି। ଏଇଠି ନିଶୁଲ ତାର ଖେଳୁଛି, ଖାଇବାର ନାଁ ନାହିଁ। ଇଏ ଗୋଟେ ପିଲା, ଲାଡୁ ଗୋଟେ ପିଲା ଆଉ ଡୁଡୁଲୁ ଗୋଟେ, ଜମା କେହି ଖାଇନାହାନ୍ତି। ସାଙ୍ଗମାନେ, ଆଜି ତ ପୁରା ଦେଖିଲେ ଖାଲି ଖାଇବା ପରେ ଖାଇବା, ଖାଇବା ପରେ ଖାଇବା, ଖାଲି ଉଣ୍ଡିଲା ଖାଇବା। ତ ଏବେ ହେଇଗଲାଣି 11:30 ପାଖାପାଖି।
କିଏ ବୁଲି ବୁଲିକି ଥକି ଯାଏ, ସବୁ ଖାଇ ଖାଇକି ଥକି
ଆଜି ଆମେ ଖାଇ ଖାଇକି ଥକି ଯାଇଛୁ ପୁରା। ତ ଏବେ 11:30 ହେଇଗଲାଣି, ଆମେ ଚାଲିଲୁ ଶୋଇବା ପାଇଁ। କାଲି ତ ପୁଣି କ'ଣ ହଉଛି ଆପଣ ଦେଖିବେ। ପୁଣି ଆପଣ ଦେଖିବା ନେକ୍ସଟ ଭିଡ଼ିଓ। ଆଜି ଭିଡ଼ିଓ କେମିତି ଲାଗିଲା କମେଣ୍ଟ ନିଶ୍ଚୟ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।